ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବାଗୁଡ଼ା ଠାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁନୀଲ କୁମାର ପାଢ଼ୀ ଦ୍ୱାରା ଦୁଇ ଗୋଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମେ ଆକାଂକ୍ଷୀ କାର୍ଯ୍ୟକ୍ରମ ଏବଂ ପରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଆକାଂକ୍ଷୀ କାର୍ଯ୍ୟକ୍ରମରେ ଚାରି ଗୋଟି ବିଷୟ ବା କ୍ଲବ ରହିଥିଲା, ଯଥା କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ, କୌଶଳୀ ଏବଂ ଜିଜ୍ଞାସା। ସାହିତ୍ୟ ସୃଜନୀ ବିଷୟରେ ଛାତ୍ରଛାତ୍ରୀମାନେ ପ୍ରାୟ 210 ଗୋଟି ବହି ଲେଖିଛନ୍ତି, ଯାହାକି ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା। ଏଥିରେ ବିଭିନ୍ନ ପ୍ରକାର ଗଳ୍ପ, କବିତା, ରଚନା ଇତ୍ୟାଦି ରହିଥିଲା ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଜୀବ ଦାସ, ପ୍ରିନ୍ସିପାଲ ITI ଅମ୍ବାଗୁଡ଼ା ଥିବାବେଳେ ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ପୂର୍ବତନ ଛାତ୍ରବୃନ୍ଦ ଏବଂ ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ପ୍ରଧାନ ଶିକ୍ଷକ ଶ୍ରୀ ସୁନୀଲ କୁମାର ପାଢ଼ୀ ନେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଏବଂ ସବୁଠାରୁ ମୋର ପ୍ରିୟ ଏଇ କୁନି ଛାତ୍ରଛାତ୍ରୀଗଣ, ନୂଆ ମୁହଁକୁ ଦେଖୁଛି, ଯେଉଁମାନେ କି ମୋତେ ନୂଆ ଫୁଲ ସଦୃଶ ହିଁ ଲାଗୁଛନ୍ତି। ପ୍ରକୃତରେ ପ୍ରକୃତି କୋଳରେ ଏ ପିଲାମାନେ ଅତି ସୁନ୍ଦର। ଏଇ ବାର୍ଷିକ ଉତ୍ସବ କେବଳ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ, କାରଣ ସେମାନେ କିଛି ନୂଆ ଅନୁଭୂତି ପାଆନ୍ତୁ, ନିଜର କୃତିତ୍ୱ ବିଷୟରେ ଅବଗତ ହୁଅନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ ସମସ୍ତଙ୍କ ଠାରୁ କିଛି ସାରମର୍ମ କଥା ଶିଖନ୍ତୁ। ଏବଂ ଏହି ଅବସରରେ ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ। ଦେଖିପାରୁଛି ସେମାନେ ବହୁତ ସୁନ୍ଦର କଷ୍ଟ୍ୟୁମରେ ମଧ୍ୟ ଉପସ୍ଥିତ ଅଛନ୍ତି। ଅପେକ୍ଷା କରିବା ତାଙ୍କର ସେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ।
କୁଲେସିକା, ଦଶମ ଶ୍ରେଣୀ ଛାତ୍ରୀ। ମୁଁ ଅମ୍ବାଗୁଡ଼ା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ।
ଆଜି କ'ଣ ପ୍ରୋଗ୍ରାମ ଥିଲା ଗୋଟେ?
ଆଜି ଆନୁଆଲ୍ ଡେ, ଆଜି ବାର୍ଷିକ ଉତ୍ସବ। ତା ସହିତ ଆଜି ଏକ୍ଜିବିସନ୍ ହେଇଥିଲା।
ଏକ୍ଜିବିସନ୍।
ଆମେ ବୁକ୍ ରିଭ୍ୟୁ ପୂର୍ବରୁ କରିଥିଲୁ, ଯାହାକି ଚାରୋଟି କ୍ଲବ୍ ଅଛି। ସେଥିମଧ୍ୟରୁ ସାହିତ୍ୟ ସୃଜନୀରେ ଆମେ ବୁକ୍ ରିଭ୍ୟୁ ଦେଇଥିଲୁ। ସେଥିରେ ମୁଁ ଦେଇଥିଲି।
ତମେ କ'ଣ ଲେଖିଥିଲ?
ମୁଁ ଗୋଟେ ଉପନ୍ୟାସ ବିଷୟରେ ଲେଖିଥିଲି।
ଦେଖି।
ଏଥିରେ ଆମେ ପୁସ୍ତକର ପରିଚୟ, ଲେଖକଙ୍କ ବିଷୟରେ ପଦେ, କାହାଣୀର ସାରାଂଶ, ଚରିତ୍ର ଚିତ୍ରଣ, କାହାଣୀର ଭୌଗୋଳିକ ସ୍ଥିତି, ପ୍ରଜାପଥର ସଂଳାପ, ଉପସଂହାର ଓ ସ୍ୱୀକୃତିକୁ ଏଥିରେ ଆମେ ଲେଖିଛୁ। ହଁ।
ନମସ୍କାର, ମୁଁ ସ୍ୱାଗତିକା ପାରି, ଦଶମ ଶ୍ରେଣୀର ଛାତ୍ରୀ। ମୁଁ ମୋ କଥା ମୋ କାହାଣୀରେ ଫ୍ଲାଗ୍ ବିଷୟରେ ଲେଖିଅଛି। ଏ ବହିରେ ମୁଁ ବିଭିନ୍ନ ପ୍ରକାର ଫ୍ଲାଗ୍ ବିଷୟରେ ଲେଖା ହେଇଛି। ଆମେ କେଉଁ କେଉଁ ଜାଗାରେ ଫ୍ଲାଗ୍କୁ ବ୍ୟବହାର କରୁ, ପୁରାଣିକ ଆଣ୍ଡ ଏପିକ୍ ଫ୍ଲାଗ୍ସ, ମାନେ ଆମର ଦେବତା ଇନ୍ଦ୍ର, ଶିବଙ୍କର ତାଙ୍କେ କେଉଁ କେଉଁ ଫ୍ଲାଗ୍ ଚିହ୍ନ ହିସାବରେ ତାଙ୍କେ କରିଅଛି, ସେ ବିଷୟରେ ଲେଖିଅଛି। ଓ ଆମର ଫ୍ଲାଗ୍ କେତେ ପାର୍ଟସରେ ବିଭକ୍ତ, ତାହା ବିଷୟରେ ମିଶା ଲେଖିଅଛି। ଆମ ନ୍ୟାସନାଲ୍ ଫ୍ଲାଗ୍ କେତେ ଭାଗ, ବ୍ରିଟିଶ ଶାସନରୁ ଆମ ଏବେ ଯାକ ତିରଙ୍ଗା ଯାକ ଫ୍ଲାଗ୍ କେତେ ପ୍ରକାରର, ତାହା ସବୁ ପିକ୍ଚର ତା ବିଷୟରେ ଲେଖିଅଛି। ଧନ୍ୟବାଦ।
ସାର୍, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବାଗୁଡ଼ାର ପ୍ରଧାନ ଶିକ୍ଷକ।
ସାର୍, ଆଜି କ'ଣ?
ସାର୍, ଆକ୍ଚୁଆଲି ଆମର ଆଜି ଆମେ ଦୁଇଟା କାର୍ଯ୍ୟକ୍ରମ ରଖିଥିଲୁ। ଗୋଟେ ଥିଲା ସାହିତ୍ୟ ସୃଜନ, ସାହିତ୍ୟ କାର୍ଯ୍ୟକ୍ରମ ଥିଲା। ଗୋଟେ ହେଲା ବିଦ୍ୟାଳୟ ସ୍ତରରେ ଭାଷା ଓ ସାହିତ୍ୟ ସୃଜନଶୀଳତାର ଉତ୍ସବ ଏବଂ ଆମର ବାର୍ଷିକ ଉତ୍ସବ। ସାର୍, ଆମର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷାକୁ କେମିତି ଆଗକୁ ବଢ଼ାଇବା ଏବଂ ଶିକ୍ଷାକୁ ବଢ଼ାଇବା ପାଇଁ ଆମର ଗୋଟିଏ ମାଧ୍ୟମ ହେଲା ଭାଷା। ତ ଭାଷାକୁ ଆମର ଏଠି ଗୁରୁତ୍ୱ ଦିଆଯାଏ। ଆମର ସାହିତ୍ୟ ସୃଜନୀ ଭଳି ଗୋଟେ କ୍ଲବ୍ ତିଆରି କରାଯାଇଛି। ସାର୍, ଆମର ବିଦ୍ୟାଳୟ ସ୍ତରରେ ଚାରିଟା କ୍ଲବ୍ କାମ କରୁଛି। ଗୋଟେ ହେଲା ସାହିତ୍ୟ ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଏବଂ କୌଶଳ।
କୌଶଳୀ। ଏଇ ଯେଉଁ ସାହିତ୍ୟ ସୃଜନୀରେ ଆମେ ଭାଷାକୁ ଅଧିକା ଗୁରୁତ୍ୱ ଦେଇକି ପିଲା କିପରି ନିଜର ଭାଷାକୁ ଉନ୍ନତି କରିପାରିବ ଏବଂ ଭାଷା ମାଧ୍ୟମରେ ହିଁ ଗୋଟେ ପିଲାର ଭବିଷ୍ୟତ ଉନ୍ନତି ହେଇପାରିବ, ଏଟାକୁ ସମସ୍ତେ ଉପଲବ୍ଧି କରିଛନ୍ତି ସାର୍। ତେଣୁ ଏ ଭାଷାକୁ ଆମେ ଗୁରୁତ୍ୱ ଦେବା ପାଇଁ ଏବଂ ଆଗାମୀ ଦିନରେ ଆମର ଭାଷା ଭାଷା ସମ୍ମିଳନୀ ଏକ ଅନୁଷ୍ଠିତ ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖିକି ଏଇ ଉତ୍ସବକୁ ଆମେ ପାଳନ କରୁଛୁ।
ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ୱର୍ଣ୍ଣିମ ମୁହୂର୍ତ୍ତ।
ଆନୁଆଲ ଫଙ୍କସନ୍, ଆମର ବାର୍ଷିକ ଉତ୍ସବ ଇଏ ହେଉଛି ଗୋଟିଏ ଦିନ ଯେଉଁଥିରେ କି ଆମେ ଗତ ବର୍ଷ ବା 2022-23ରେ ଆମେ କ'ଣ କରିଥିଲୁ। ସାର୍, ମୁଁ ଆଗରୁ ଟିକେ ଆଗରୁ କହିଲି ଯେ ଯଦି ଆମକୁ ଆଗକୁ ବଢ଼ିବାର ଅଛି, ଆମକୁ ଭାଷା ହିଁ ଆମକୁ ସାହାଯ୍ୟ କରିବ ଏବଂ ସେଇ ଭାଷାକୁ ପିଲା ଉନ୍ନତି କରିବା ପାଇଁ ପିଲା ନିଜେ ନିଜେ ବହି ଲେଖିଛନ୍ତି। କେବଳ ଆମେ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛୁ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ମେଣ୍ଟର ଦାୟିତ୍ୱରେ ଥିଲେ, ସେମାନେ ଶିକ୍ଷାର୍ଥୀମାନଙ୍କୁ ସେମାନେ ଚେଷ୍ଟା କରେଇଛନ୍ତି। ସେମାନେ ନିଜେ ନିଜେ ଲେଖିଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ। ଏହା ବ୍ୟତୀତ ପିଲାମାନଙ୍କର କବିତା ଆବୃତ୍ତି ବି ହେଇଥିଲା, ପିଲାମାନେ ଷ୍ଟୋରି ଟେଲିଂ ବି କରିଥିଲେ ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ କିଛି ବହି ବି ଏଠାରେ ଆମେ ପାଠ କରିଥିଲୁ ସାର୍।
ଯେତେବେଳେ ଜୀବନରେ
ମୁଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବାଗୁଡ଼ାର ସହକାରୀ ବିଜ୍ଞାନ ଶିକ୍ଷୟିତ୍ରୀ ରିବେକା ବାଗ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟିଏ ହେଉଛି ଆମର ଆକାଂକ୍ଷୀ କାର୍ଯ୍ୟକ୍ରମ ଆଉ ଦ୍ୱିତୀୟଟି ହେଉଛି ଆମର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଆକାଂକ୍ଷୀ କାର୍ଯ୍ୟକ୍ରମରେ ଆମର ଚାରୋଟି ବିଷୟରେ ପିଲାମାନଙ୍କୁ ଯାହା ପଢ଼ାଯାଉଥିଲା, ସେଇ ବିଷୟରେ ଆଜି ତାର ଏକ୍ଜିବିସନ ବା କାର୍ଯ୍ୟକ୍ରମ ଥିଲା, ଯେମିତି କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ, କୌଶଳୀ ଏବଂ ଜିଜ୍ଞାସା।
ଶୁଣିବାକୁ ପାଇଥିଲେ ପିଲାମାନେ ବହି ଲେଖିଛନ୍ତି।
ପିଲାମାନେ ସାହିତ୍ୟ ସୃଜନୀରେ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଗୋଟିଏ ଗୋଟିଏ ବହି ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପ୍ରତ୍ୟେକ ପିଲାମାନେ ଗୋଟିଏ ନିଜ ନିଜର ମୋ କଥା ମୋ କାହାଣୀ ବୋଲି ସେମାନେ ବହିରେ ବି ଲେଖିଛନ୍ତି।
କେତେଟା ବହି ଲେଖିଥିଲେ?
210 ପାଖାପାଖି ପିଲାମାନେ ବହି ଗୁଡ଼ିକ ଲେଖିଅଛନ୍ତି। ଗୋଟିଏ ହେଉଛି ରେବତୀ ବହି ଆଉ 6 ମାଣ 8 ଗୁଣ୍ଠ, ରେବତୀ, ଚିଲିକା, ଏସବୁ ବହି ଗୁଡ଼ିକ ବିଷୟରେ, ବିଭିନ୍ନ ଗଳ୍ପ, କବିତା ଏସବୁ ବିଷୟରେ ଲେଖିଛନ୍ତି ପିଲାମାନେ।
ସେଇଭଳିଆ ପରିଶ୍ରମ ନ କଲେ
ଉତ୍ସବରେ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ତା ସହିତ ସେମାନେ ବହୁତ ଆଗ୍ରହ ଏବଂ ଉତ୍ସାହର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଡ୍ରାମା, ଡାନ୍ସ, ଗୀତ, ତା ସହିତ ଅନେକ ଗୁଡ଼ିଏ ସେମାନଙ୍କ ମଧ୍ୟରେ ଯେଉଁ କଳା ଗୁଡ଼ିକ ନିହିତ ହେଇକି ରହିଥିଲା, ସେଇ କଳା ଗୁଡ଼ିକ ସେମାନେ ଦର୍ଶାଇବା ପାଇଁ ବହୁତ ଆଗ୍ରହର ସହିତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ମୁଁ ହେଉଛି ଏହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ବିତିକା ରାଣୀ ବିଶ୍ୱାସ। ଆଜି ଆମ ବିଦ୍ୟାଳୟରେ ସାହିତ୍ୟ ସୃଜନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପିଲାମାନେ ନିଜ ନିଜର ସୃଜନଶୀଳତାକୁ ଦେଖେଇଛନ୍ତି ବହୁତ କାହାଣୀ ମାଧ୍ୟମରେ, ଉପନ୍ୟାସ, ଗଳ୍ପ କଥନ, ଗଳ୍ପ ପଠନ, ତା ସହିତ ପିଲାମାନେ କବିତା ଆବୃତ୍ତି ମଧ୍ୟ କରିଛନ୍ତି। ଆଉ ଗୋଟେ ଗୋଟେ ପୁସ୍ତକ ସେମାନେ ନିଜସ୍ୱ ଲେଖିକି ଆଣିଛନ୍ତି, ଯେଉଁଟାକୁ କି ଆମେ ଏକ୍ଜିବିସନ୍ ମାଧ୍ୟମରେ ଏଇଠି ପ୍ରଦର୍ଶନୀ ପୁସ୍ତକ ସେମାନେ ତିଆରି କରିଛନ୍ତି। ସେମାନେ ନିଜର ଲୋକାଲ ଷ୍ଟୋରି ଗୁଡ଼ାକୁ ନେଇକି, ବିଭିନ୍ନ ପୁସ୍ତକରୁ ସେମାନେ ସଂଗୃହୀତ କରିକି, ବିଭିନ୍ନ ଜିନିଷ ଦେଖିକି ସେମାନେ ସେଟାକୁ ପ୍ରସ୍ତୁତ କରିଛନ୍ତି। ତା ସହିତ ଆମର ପୂର୍ବ ପ୍ରସ୍ତୁତ ବୁକ୍ ରିଭ୍ୟୁ ଏବଂ ବିଭିନ୍ନ ପ୍ରାଚୀର ପତ୍ରିକା ନିମନ୍ତେ ଆପଣ ଦେଖିପାରୁଥିବେ ଏଇଠି ସେମାନେ ବିଭିନ୍ନ ଚିତ୍ର, ଗଳ୍ପ, ତା ସହିତ କାହାଣୀ, ଏଇସବୁ ଗୁଡ଼ାକ ସେମାନେ ପ୍ରସ୍ତୁତ କରିକି ଏଇଠି ପ୍ରଦର୍ଶନୀରେ ଉପସ୍ଥାପିତ କରିଛନ୍ତି। ଆଜ୍ଞା ହଁ, ଆଜି ଆମର ଆନୁଆଲ୍ ଫଙ୍କସନ୍ ମଧ୍ୟ ଆମେ ରଖିଛୁ। ତା ସହିତ ଆମର ପୁସ୍ତକ ଉତ୍ସବ, ଏଇ ଯେଉଁ ପୁସ୍ତକ ମେଳାଟା ରଖିଛୁ। ଆଜ୍ଞା ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ, ଗୀତ, ଗୋଟେ ଡ୍ରାମା ମଧ୍ୟ, ବିଭିନ୍ନ ପିଲାମାନେ ସବୁ ଡ୍ରାମା ପ୍ରସ୍ତୁତ କରିକି ଆସିଛନ୍ତି। ନାଚ, ଗୀତ ଏଇସବୁ ପିଲାମାନେ ପ୍ରସ୍ତୁତ। ଗୋଟେ ଫ୍ଲାଗ୍ ବିଷୟରେ ଗୋଟେ ଝିଅଟେ ପୁସ୍ତକ କରିଛି। ତା ସହିତ 6 ମାଣ 8 ଗୁଣ୍ଠର ଗୋଟେ ବୁକ୍ ରିଭ୍ୟୁ ପିଲାମାନେ ସେଟାକୁ ବି ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଲୋକ କଥାକୁ ନେଇକରି, ଲୋକ ଗଳ୍ପକୁ ନେଇକରି ମଧ୍ୟ ପିଲାମାନେ ବହି ପ୍ରସ୍ତୁତ କରିଛନ୍ତି।
ଆମ୍ବାଗୁଡ଼ାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।